ଶାସକ ନେତା ଓ ଆଦିବାସୀ ସଂଘ ମଧ୍ୟରେ ଥମୁନି ବଚସା। ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି ଆଦିବାସୀ ସଂଘ। ବିଜେଡି ନେତା ଶ୍ରୀ ଗୁରୁ ଗଣମାଧ୍ୟମ ସାମ୍ନାରେ ଦେଇଥିବା ମନ୍ତବ୍ୟକୁ ନେଇ ହେଲା ବିଭ୍ରାଟ। ସମ୍ବିଧାନରେ ଥିବା ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଲା ଆଦିବାସୀ ସଂଘ। ଗତକାଲି ବଲାଙ୍ଗୀର ଜିଲ୍ଲା ବିଜେଡି ନେତା ଶ୍ରୀ ପ୍ରଦୀପ ଗୁରୁଙ୍କ ନାମରେ ସଦର ଥାନାରେ ଏଫଆଇଆର୍ ଦର୍ଜ କରିଛି ଆଦିବାସୀ କଲ୍ୟାଣ ସଂଘ। ତେବେ ସୂଚନା ଅନୁଯାୟୀ, ଗତ ଜାନୁଆରୀ 23 ତାରିଖରେ ବିଜେଡି ନେତା ଶ୍ରୀ ଗୁରୁ ଗଣମାଧ୍ୟମ ସାମ୍ନାରେ ରାଜନୈତିକ ଶତ୍ରୁତା ମନୋଭାବ ରଖି ଆକ୍ରୋଶମୂଳକ ଭାବେ ସର୍ବସାଧାରଣ ମନରେ ଆଦିବାସୀଙ୍କ ବିପକ୍ଷରେ ଘୃଣା ସୃଷ୍ଟି କରିବା ପାଇଁ ମତବ୍ୟକ୍ତ କରିଛନ୍ତି। ସେହିଭଳି ବିରୋଧୀ ଦଳଙ୍କ ପ୍ରରୋଚନାରେ ଆଦିବାସୀମାନେ ଆନ୍ଦୋଳନ କରୁଛନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି ବିଜେଡି ନେତା। ଏହି ମନ୍ତବ୍ୟକୁ ଭିତ୍ତିହୀନ ତଥା ସମ୍ବିଧାନ ବିଷୟରେ ଥିବା ଅଜ୍ଞତାର ପ୍ରମାଣ ବୋଲି ଆଦିବାସୀ ସଂଘ ପ୍ରକାଶ କରିଛି। ଆଦିବାସୀ ସଂଘ ତାର ସାମ୍ବିଧାନିକ ଅଧିକାର ପାଇଁ ଦୀର୍ଘ ଦିନରୁ ଲଢ଼େଇ କରିଆସୁଛି। ପୂର୍ବରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କ କୋଟା କାଟିଦେବା ପ୍ରସଙ୍ଗରେ ମଧ୍ୟ ଆଦିବାସୀ ସଂଘ ପ୍ରତିବାଦ କରିଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଖବର ଟୁଡେ।